ଥରେ ଏକ ଜଙ୍ଗଲରେ ଚଢ଼େଇମାନେ ରହୁଥିଲେ। ସେଥିମଧ୍ୟରୁ ଗୋଟିଏ ଚଢ଼େଇ ଭାରି ଅଳସୁଆ ଥିଲା। ତା'ର ନାମ ରିନୁ ଚଢ଼େଇ। ତାକୁ କାମ କରିବାକୁ କହିଲେ ଜର ଆସିଯାଉଥାଏ। ତେଣୁ ସେ କିଛି ବି କାମ କରେ ନାହିଁ। ୟାଠୁ ତା'ଠୁ ମାଗି ଖାଉଥାଏ। ଏମିତି ବା କେତେ କିଏ ସବୁବେଳେ ଖାଇବାକୁ ଦେବ? ଏମିତି ସେ ରିନୁ ଚଢ଼େଇ ଖାଇବାକୁ ନ ପାଇ ଚିଲ ରାଜାଙ୍କ ପାଖକୁ ଗଲା। ଚିଲ ସେହି ଜଙ୍ଗଲର ରାଜା ଥିଲେ। ରିନୁ ଚଢ଼େଇ ଭାବିଲା, ତାଙ୍କୁ ଯାଇ କହିବ କ'ଣ କଲେ କାମ ନକରି ଖାଇବାକୁ ମିଳିଯିବ। ସେ ଯାଇ ଚିଲ ରାଜାଙ୍କ ପାଖରେ ପହଞ୍ଚିଲା। ରିନୁକୁ ଦେଖି ଚିଲ ରାଜା ପଚାରିଲେ,
ଆରେ ରିନୁ ଚଢ଼େଇ, ତୁ ଏବେ କେମିତି ଚଳୁଛୁ? ଆଉ କ'ଣ ଖାଉଛୁ ଏବଂ କେମିତି ବଞ୍ଚିଛୁ? ମୁଁ ଭାବିଲି ତୁ କିଛି ନ ଖାଇ ନ ପିଇ ମରିଯିବୁଣି ବୋଲି। ହଉ ଛାଡ଼ ସେ କଥା, ତୁ କେମିତି ଚଳୁଛୁ କହିଲୁ?
ମନ ଦୁଃଖ କରି ରିନୁ ଚଢ଼େଇ କହିଲା,
ହେ ଚିଲ ରାଜା, ମୋ ଦ୍ୱାରା କୌଣସି କାମ ହେଉନାହିଁ। ଆପଣ ଏମିତି କିଛି ରାସ୍ତା ଦେଖାନ୍ତୁ ଯେମିତିକି ମୋତେ କିଛି ବି କାମ ନ କରି ଖାଇବାକୁ ମିଳିଯିବ।
ଏହା ଶୁଣି ଚିଲ ରାଜା କହିଲେ,
ଆରେ ରିନୁ ଚଢ଼େଇ, ତୁ ଏ କି କଥା କହୁଛୁ? ଏମିତି କ'ଣ କେବେ କେଉଁଠି ହେଲାଣି ନା ହେବ? କେହି କ'ଣ କାମ ନ କରି ଖାଇବାକୁ ପାଆନ୍ତି? ତେଣୁ ଭଗବାନ ଦୁଇ ହାତ, ଦୁଇ ଗୋଡ଼ ଏବଂ ବଳ ଦେଇଛନ୍ତି କାମ କରିବାକୁ, ଆଉ ମୁଣ୍ଡ ଦେଇଛନ୍ତି ବୁଦ୍ଧି ଖଟାଇବାକୁ। ଯିଏ କାମ ନ କରିବ ସିଏ ଉପବାସରେ ମରିବ। ତୁ ଯଦି ଉପାସରେ ମରିବାକୁ ଚାହୁଁଛୁ ତେବେ ମର, ମୋର କିଛି ବି କହିବାର ନାହିଁ।
ଏହା ଶୁଣି ରିନୁ ଚଢ଼େଇ ମନ ଦୁଃଖ କଲା। ପୁଣି ଚିଲରାଜାଙ୍କୁ ଜିଦି ଧରି କହିଲା କାମ ନକରି ଖାଇବାକୁ। ତେବେ ଚିଲରାଜା ରାଗିଯାଇ କହିଲେ,
ତେବେ ତୁ ଯା, କାଲି ରାତିରେ ପ୍ରବଳ ବର୍ଷା ସହ ବିଜୁଳି ମାରିବ। ତୁ ସେହି ବିଜୁଳିକୁ ଦେଖି ମାତ୍ର 3 ଥର ମାଗିବୁ, ଯାହା ମାଗିବୁ ତାହା ପାଇବୁ।
ରିନୁ ଚଢ଼େଇ ସେଠାରୁ ଯାଇ ଘରେ ପହଞ୍ଚିଲା। ତା ଘରେ ଚାହିଁ ରହିଲା ଆକାଶକୁ। ସତକୁ ସତ ବର୍ଷା ସହ ବିଜୁଳି ମାରିଲା। ସେତିକି ବେଳକୁ ତାର ପେଟ କାଟିଲା। ସେ ଆଉ କିଛି ବି ମାଗିପାରିଲା ନାହିଁ। ଆଉ ଥରେ ଯେତେବେଳେ ବିଜୁଳି ମାରିଲା, ରିନୁ ଚଢ଼େଇ କହିଲା,
ମରୁନୁ ଅମଙ୍ଗୁଳିଆ ପେଟ, ଏତିକି ବେଳକୁ ତୋତେ କାମୁଡ଼ିବାର ଥିଲା। ଯା, ଯେତେ ଜଲ୍ଦି ପାରୁଛୁ ମୋ ଦେହରୁ ଚାଲିଯା।
ରିନୁ ଚଢ଼େଇ ଦେଖିଲା ସତକୁ ସତ ତାର ପେଟ କୁଆଡ଼େ ଉଭା ହୋଇଯାଇଛି। ସେ ବହୁତ କାନ୍ଦିଲା ଏବଂ କହିଲା,
ଆଉ ଥରେ ବିଜୁଳି ମାରିଲେ ମୁଁ ଗୋଟିଏ ବଡ଼ ପେଟ ମାଗିବି।
କିଛି ସମୟ ପରେ ଆଉ ଥରେ ବିଜୁଳି ମାରିଲା। ରିନୁ କହିଲା,
ମୋର ଗୋଟିଏ ବଡ଼ ପେଟଟିଏ ଦରକାର।
ସତକୁ ସତ ରିନୁ ଚଢ଼େଇର ହାତୀ ଭଳିଆ ପେଟଟିଏ ହୋଇଗଲା। ସେ ଭାବିଲା କି ମୁଁ ଏଇ ବଡ଼ ପେଟକୁ କେମିତି ଚଳେଇବି? ସେ ବହୁତ ଡରିଗଲା ଆଉ ଭାବିଲା, ଆଉ ଥରେ ବିଜୁଳି ମାରିଲେ ଆଗରୁ ଥିବା ପେଟକୁ ମାଗିବି। କିଛି ସମୟ ପରେ ଆଉ ଥରେ ବିଜୁଳି ମାରିଲା ଆଉ ରିନୁ ଚଢ଼େଇ କହିଲା,
ମୋର ଆଗ ଭଳି ପେଟଟିଏ ଦରକାର।
ସତକୁ ସତ ତାର ଆଗ ଭଳି ପେଟ ହୋଇଗଲା। ଆଉ ତ କିଛି ମାଗିପାରିବ ନାହିଁ। ମନ ଦୁଃଖରେ ଚାଲିଲା ଚିଲରାଜାଙ୍କ ପାଖକୁ। ବାଟରେ ଯାଉ ଯାଉ ସେ ଗୋଟିଏ ବିଲୁଆକୁ ଦେଖିଲା। ରିନୁ ଚଢ଼େଇ ତାକୁ ଦେଖି ଡରିଗଲା। ବିଲୁଆଟି ଭାରି ଦୁର୍ବଳ ଓ ପତଳା ଥିଲା। ଯେତେ ହେଲେ ସେ ବିଲୁଆ ନା, ତାକୁ ଦେଖି ଭୟରେ କାନ୍ଦିବାକୁ ଲାଗିଲା। ରିନୁ ଚଢ଼େଇ କହିଲା,
ବିଲୁଆ ଭାଇ, ମୋତେ ବାଟ ଛାଡ଼ିଦିଅ, ମୁଁ ଚିଲରାଜାଙ୍କ ପାଖକୁ ଯାଉଛି।
ଏହା ଶୁଣି ବିଲୁଆ କହିଲା,
ଆରେ, ଏତେ ଡରୁଛୁ କ'ଣ ପାଇଁ? ମୁଁ ତୋତେ ଖାଇବିନି। ଆଚ୍ଛା, ତୁ ମୋର ଗୋଟିଏ କାମ କରିପାରିବୁ? କହିଲୁ, ମୁଁ ଯେତେ ଖାଇଲେ ବି ମୋ ଦେହରେ କାହିଁକି ଲାଗୁନି? କି ଉପାୟ କଲେ ମୁଁ ମୋଟା ସୋଟା ହୋଇପାରିବି?
ଏହା ଶୁଣି ରିନୁ ଚଢ଼େଇ ରାଜି ହୋଇଗଲା।
ହଉ, ମୁଁ ଏଇ କଥା ଚିଲରାଜାଙ୍କୁ କହିବି।
ଏହା କହି ରିନୁ ଚଢ଼େଇ ସେଠାରୁ ବିଦାୟ ନେଲା। ଆଗେଇ ଚାଲିଲା ଚିଲରାଜାଙ୍କ ପାଖକୁ। ବାଟରେ ଯାଉ ଯାଉ ପୁଣି ଭେଟିଲା ଏକ ଆମ୍ବ ଗଛକୁ। ଗଛରେ ପାଚିଲା ଆମ୍ବ ଝୁଲୁଥିଲା। ସେଥିରୁ ଗୋଟିଏ ପାଟିରେ ମାରିଲା ଆଉ କହିଲା,
ଛି ଛି, ଏତେ ସୁନ୍ଦର ଆମ୍ବ ଗଛ, ପୁଣି ଏତେ ପିତା, ଏଗୁଡ଼ାକ କିଏ ଖାଇବ? ଛି ଛି।
ଏହା ଶୁଣି ଆମ୍ବ ଗଛ ବହୁତ କାନ୍ଦିବାକୁ ଲାଗିଲା ଏବଂ କହିଲା, ମୋର ତ ଫଟା କପାଳ। ମୋର ବହୁତ ଇଚ୍ଛା ସମସ୍ତଙ୍କୁ ପାଚିଲା ଫଳ ଖୁଆଇ ମନ ଖୁସି କରିବାକୁ, କିନ୍ତୁ ଫଳ ହେଉଛି ଓଲଟା। କେବଳ ତୁ ନୁହଁ, ମୋ ଫଳ ଯିଏ ଖାଉଛି ମୋ ମୁହଁ ଆଗରେ ଫୋପାଡ଼ି ଚାଲିଯାଉଛି, ଆଉ ମୋତେ ବହୁତ କଷ୍ଟ ଲାଗୁଛି। ରିନୁ ଚଢ଼େଇ, ତୁମେ ମୋତେ ଟିକେ ସାହାଯ୍ୟ କରନ୍ତନି? ଏହା ଶୁଣି ରିନୁ ଚଢ଼େଇ କହିଲା,
ଆରେ, ତୁମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଚିଲରାଜାଙ୍କ ପାଖକୁ ଯାଉଛି, ତାଙ୍କୁ ଏହିସବୁ କଥା କହିବି।
ଏହା କହି ରିନୁ ଚଢ଼େଇ ଆଗେଇ ଚାଲିଲା ଚିଲରାଜାଙ୍କ ପାଖକୁ। ଚିଲରାଜା ପାଖରେ ପହଞ୍ଚିଲା ଏବଂ କହିଲା,
ଚିଲରାଜା, ମୋତେ ଆପଣ ସିନା ବର ଦେଲେ, ହେଲେ ମୋ ପେଟରେ ରୋଗ ଦେଲେ। ମୋର କିଛି ବି ଲାଭ ହେଲା ନାହିଁ। ଯଦି ଆପଣ ମୋତେ କିଛି ଦେବା କଥା ଦିଅନ୍ତୁ, ନହେଲେ ନାହିଁ, ମନ କରି ଦିଅନ୍ତୁ।
ହଁ, ତୋ କଥା ବୁଝୁଛି। ତୁ ଆଗ କହିଲୁ,
ବାଟରେ କାହାକୁ ଭେଟିଲୁ?
ରିନୁ ଚଢ଼େଇ ଆମ୍ବ ଗଛ ଓ ବିଲୁଆ କଥା କହିଲା। ଏହା ଶୁଣି ଚିଲ ରାଜା କହିଲେ,
ଯଦି ସେ ବିଲୁଆ କୌଣସି ଅଳସୁଆ ବୋକା ଜୀବର ମାଂସ ଖାଇବ, ତାହେଲେ ତା ଦେହ ସୁସ୍ଥ ହୋଇଯିବ। ଆଉ ଆମ୍ବ ଗଛ ତଳେ ଅଳଙ୍କାର ପୋତା ହୋଇଛି, ତାକୁ କାଢ଼ିନେଲେ ଆମ୍ବ ଗଛ ଠିକ୍ ହୋଇଯିବ।
ଏହା ଶୁଣି ରିନୁ ଚଢ଼େଇ ଆଗେଇ ଚାଲିଲା ବିଲୁଆ ଓ ଆମ୍ବ ଗଛ ପାଖକୁ। ପ୍ରଥମେ ସେ ଆମ୍ବ ଗଛକୁ ଦେଖିଲା ଏବଂ କହିଲା,
ଆରେ ଆମ୍ବ ଗଛ ଭାଇ, ତୋ ଗଛ ତଳେ ଅଳଙ୍କାର ପୋତା ହୋଇଛି, ତାକୁ କାଢ଼ିନେଲେ ତୁ ଠିକ୍ ହୋଇଯିବୁ।
ହଉ ତାହେଲେ ତୁ ମୋ ଗଛ ତଳୁ ଅଳଙ୍କାର ସବୁ ନେଇଯା ଆଉ ମୋତେ ଠିକ୍ କରିଦେ। ରିନୁ ଚଢ଼େଇ ତ ଭାରି ଅଳସୁଆ, କହିଲା,
ନା ନା, ମୁଁ ଖୋଳି ପାରିବି ନାହିଁ
ବୋଲି ମନା କରିଦେଲା। ଏହା କହି ଆଗକୁ ଚାଲିଲା ଆଉ ବାଟରେ ବିଲୁଆକୁ ଭେଟିଲା ଆଉ କହିଲା,
ଆରେ ବିଲୁଆ ଭାଇ, ତୁମେ ଯଦି କୌଣସି ବୋକା ଓ ଅଳସୁଆ ଜୀବର ମାଂସ ଖାଇବ, ତାହେଲେ ତୁମେ ବି ଠିକ୍ ହୋଇଯିବ।
ଏହା ଶୁଣି ବିଲୁଆ ଭାବିଲା, ଆରେ ଏଇ ଚଢ଼େଇ ତ ବୋକା ଓ ଅଳସୁଆ, ମୁଁ ୟାକୁ ହିଁ ଖାଇବି। ଏହା କହି ସେ ଚଢ଼େଇ ଉପରକୁ ଝାମ୍ପ ମାରିଲା ଏବଂ ତାକୁ ମାରି ତାର ମାଂସ ଖାଇଗଲା। ଏଥିରୁ ଆମେ କ'ଣ ଶିଖିଲେ ଯେ ଅଳସୁଆ ହୋଇଥିବାରୁ ରିନୁ ଚଢ଼େଇର ଜୀବନ ଗଲା। ତେଣୁ ଯିଏ ଅଳସୁଆ ହେବ ତାର ଜୀବନ ମଧ୍ୟ ଯାଇପାରେ।